ଶନିଦେବଙ୍କ ଉପରେ ଗୋଟେ ସୁନ୍ଦର କାହାଣୀ। ବହୁତ ପୂର୍ବରୁ ସ୍ୱର୍ଗଲୋକରେ ନବଗ୍ରହଙ୍କ ମଧ୍ୟରେ ଏକ ବିରାଟ ବିବାଦ ଉଠିଲା। ଆମ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ କିଏ? ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ସମସ୍ତେ ନିଜର ଗୁଣ ଗାଇ କହୁଥିଲେ, କିନ୍ତୁ ଶନିଦେବ ଚୁପଚାପ ବସି ରହୁଥିଲେ। ତାଙ୍କର କଳା ଶରୀର, ଧୀର ଗତି ଓ ଗମ୍ଭୀର ଦୃଷ୍ଟି ଦେଖି ଅନ୍ୟ ଗ୍ରହମାନେ ତାଙ୍କୁ ଅବହେଳା କରୁଥିଲେ। ଏକ ଦିନ ନାରଦମୁନି ଆସି ସମସ୍ତଙ୍କୁ କହିଲେ, ଏହି ବିବାଦର ସମାଧାନ କରିବା ପାଇଁ ଏକ ପରୀକ୍ଷା ହେବ। ପୃଥିବୀର ରାଜା ବିକ୍ରମାଦିତ୍ୟ ଅତି ଧାର୍ମିକ ଓ ବୁଦ୍ଧିମାନ। ତାଙ୍କ ରାଜ୍ୟରେ କେହି ଦୁଃଖୀ ନାହିଁ। ଯିଏ ଏହି ରାଜାଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିପାରିବ, ସେହି ସବୁଠାରୁ ଶକ୍ତିଶାଳୀ। ସମସ୍ତ ଗ୍ରହ ଏକ ପରେ ଏକ ରାଜା ବିକ୍ରମାଦିତ୍ୟଙ୍କ ରାଜ୍ୟକୁ ଗଲେ, କିନ୍ତୁ କେହି ତାଙ୍କୁ ବିଶେଷ ପ୍ରଭାବିତ କରିପାରିଲେ ନାହିଁ। ଶେଷରେ ଶନିଦେବଙ୍କ ପାଳି ଆସିଲା। ଶନିଦେବ ଧୀରେ ଧୀରେ ରାଜ୍ୟକୁ ପ୍ରବେଶ କଲେ। ତାଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ରାଜ୍ୟର ବଡ଼ ବଡ଼ ପରିବର୍ତ୍ତନ ଆରମ୍ଭ ହୋଇଗଲା। ଧନୀ ଲୋକ ଗରିବ ହେଲେ, ରାଜ୍ୟର ସମୃଦ୍ଧି କମିଗଲା। ରାଜା ବିକ୍ରମାଦିତ୍ୟ ନିଜର ସିଂହାସନ ହରାଇ ଜଙ୍ଗଲକୁ ଯାଇ କଷ୍ଟରେ ଜୀବନଯାପନ କାଟିବାକୁ ଲାଗିଲେ। କିନ୍ତୁ ରାଜା ଧୈର୍ଯ୍ୟ ହରାଇଲେ ନାହିଁ। ସେ ଶନିଦେବଙ୍କୁ ପ୍ରାର୍ଥନା କରି କହିଲେ, ହେ ଧର୍ମର ରକ୍ଷକ, ମୋର ଯଦି କୌଣସି ପାପ ଥାଏ, ତାହା ଦେଖାଅ, ମୁଁ ତାହା ସ୍ୱୀକାର କରୁଛି। ତାଙ୍କର ଏହି ନମ୍ରତା ଓ ଧର୍ମପରାୟଣତା ଦେଖି ଶନିଦେବ ପ୍ରସନ୍ନ ହେଲେ। ସେ ରାଜାଙ୍କ ସାମ୍ନାରେ ପ୍ରକଟିତ ହୋଇ କହିଲେ, ରାଜା, ମୁଁ କର୍ମର ଦେବତା। ମୋର କାର୍ଯ୍ୟ ଦଣ୍ଡ ଦେବା ନୁହେଁ, ବରଂ ମଣିଷକୁ ତାର କର୍ମର ଫଳ ଦେଖାଇବା। ତୁମେ ଧାର୍ମିକ ଓ ନ୍ୟାୟପରାୟଣ, ତେଣୁ ମୋର ଦଣ୍ଡ ତୁମ ପାଇଁ ଶିକ୍ଷା ଥିଲା। ଏବେ ତୁମର କଷ୍ଟ ଦୂର ହେଉ। ରାଜ୍ୟ ପୁଣି ସମୃଦ୍ଧି ହେଲା। ରାଜା ବିକ୍ରମାଦିତ୍ୟ ଶନିଦେବଙ୍କର ଭକ୍ତ ହେଲେ ଏବଂ ପ୍ରତି ଶନିବାର ତାଙ୍କର ପୂଜା କରିବାକୁ ଲାଗିଲେ। କାହାଣୀର ଶିକ୍ଷା: ଶନିଦେବ କାହାକୁ ଭୟ ଦେଖାନ୍ତି ନାହିଁ, କେବଳ କର୍ମର ନ୍ୟାୟ କରନ୍ତି। ଯିଏ ଧୈର୍ଯ୍ୟ, ନମ୍ରତା ସହ ସତ୍କର୍ମ କରେ, ତାଙ୍କୁ ଶନିଦେବ ଆଶୀର୍ବାଦ କରନ୍ତି। କଷ୍ଟ ଆସିଲେ ଭୟ ନକରି ପ୍ରାର୍ଥନା କରିବା ଉଚିତ। ଶନିଦେବଙ୍କ ନାମ ନେଲେ ସମସ୍ତ ଦୁଃଖ ଦୂର ହୁଏ। ଜୟ ଶନିଦେବ। ଏହି କାହାଣୀରୁ କ'ଣ ଶିଖିଲ, କମେଣ୍ଟ ମାଧ୍ୟମରେ ଜଣାଇବେ।